ମୁଇଁ କାଳିନ୍ଦୀ ବନୁ। ଏ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନ। ଏ ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନ। କମଲାରୁ ଜନ୍ମ ମୋର ମା। କମଲାରୁ ଜନ୍ମ ମୋର ମା, କାଳିନ୍ଦୀ ବନୁ, କାଳିନ୍ଦୀ ବନୁ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନ। ମାମୁଁ ଗୋ, ଦିନେ କାଁ ହେଇଛି ଜାଣିଛ କାଁ ଗୋ?
କହିଦେ ମୋର୍ ରାନୀ।
ହଁ, ଶୁଣୁଛ?
କହିଦେ ରେ ମା।
ବୃଷଭାନୁ ରାଜା ଜାଣ ମା, ଯଜ୍ଞ ଏକ କଲେ ପୁଣ ମା, ଯଜ୍ଞ ଏକ କଲେ ପୁଣ। ବୃଷଭାନୁ ରାଜା ଜାଣ ମା, ଯଜ୍ଞ ଏକ କଲେ ପୁଣ ମା, ଯଜ୍ଞ ଏକ କଲେ ପୁଣ। ପୁତ୍ରେଷ୍ଟି ଯଜ୍ଞ କରିଣ, ପୁତ୍ରେଷ୍ଟି ଯଜ୍ଞ କରିଣ। ତା ନାମ ମାମୁଁ ଗୋ, ତା ନାମ ମାମୁଁ। ମୁଇଁ ରଜା ଘର
ଏ ସଞ୍ଜୀବ।
ମତେ ନାଇଁ ଭୁଲବ ମନ। ମାମୁଁ ଗୋ, ଦିନେ କାଁ ଜାଣିଛ କା? ବୃଷଭାନୁ ରାଜା ଗୋ ମାମୁଁ, ଇ ସନ୍ତାନ ହେଇଥିବା ହେତୁ ଦିନେ ସେ ସନ୍ତାନ ପ୍ରାପ୍ତି ଲାଗି ହଁ ମାମୁଁ ଗୋ, ସେ ଯଜ୍ଞ ନାଁ କାଣା ଜାଣିଛ କା?
ପୁରା ନିଘା କରୁଛନ୍ ତତେ ବହି। ନିଘା କରୁଛନ୍।
ସେଇ ଯଜ୍ଞର ନାଁ ହଉଛି ପୁତ୍ରେଷ୍ଟି ଯଜ୍ଞ। ପୁତ୍ରେଷ୍ଟି। ମାମୁଁ ଗୋ, ସେ ଯଜ୍ଞ କାଁ ହେଲା ଯେ କରସନ୍ ଜାଣିଛ କା?
କାଁ ହେଲା ଯେ?
ଯାହାର ଘରେ ଛୁଆ ପିଲା ନାହିଁ ଥିସନ୍, ଛୁଆ ପିଲା ପାବାରେ ସେ ଯଜ୍ଞ କରସନ୍।
ହଁ, ହଁ, ହଁ।
ମାମୁଁ ଗୋ, ଗୋଟେ କଥା ନଥିଲା।
ହଁ।
ଆର୍ କାଣା ଜାଣିଛ କା?
କାଁ ହେଲା?
ଆରେ 7 ଦିନ
7 ରାତି
ଯଜ୍ଞରେ ଦେଲେ ଆହୁତି ମା, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ମା, ଯଜ୍ଞରେ ଦେଲେ ଆହୁତି, ଯଜ୍ଞରେ ଦେଲେ ଆହୁତି। ଯଜ୍ଞ ଶେଷେ ସେ ଭୂମିକୁ, ଯଜ୍ଞ ଶେଷେ ସେ ଭୂମିକୁ, ଶୁଣିରେ ଭାନୁ, ଶୁଣିରେ ଭାନୁ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନ। ମାମୁଁ ଗୋ, ଯେତେବେଳେ ସେ ଯଜ୍ଞ 7 ଦିନ 7 ରାତି ଧରି ଚାଲିଥିଲା ଗୋ ବୁଆ, ସେତେବେଳେ କାଇଁ ଜାଣିଛ କା? ମାମୁଁ ଗୋ, ସେ ଯଜ୍ଞ ଯେତେବେଳେ ଶେଷ ହେଇଥିଲା, ମାମୁଁ ଗୋ, ସେ ଯଜ୍ଞକେ ଶୁଦ୍ଧ କରବା ଲାଗି ବୃଷଭାନୁ ରାଜା ଦେଇଥିଲେ ଗୋ।
କାଁ କଲେ?
ମାମୁଁ ଗୋ, କାଁ କଲେ ଜାଣିଛ କା?
ହଁ, ହଁ। କହିଦେ ମା।
ଆରେ ସୋଦିଲା ବେଲାରେ ଜାଣ ମା, ମହାତେଜ ଜ୍ୟୋତି ଜନ୍ମ ମା,
ମହାତେଜ ଜ୍ୟୋତି ଜନ୍ମ।
ସୋଦିଲା ବେଲାରେ ଜାଣ ମା, ମହାତେଜ ଜ୍ୟୋତି ଜନ୍ମ ମା,
ମହାତେଜ ଜ୍ୟୋତି ଜନ୍ମ।
ଏ ମାମୁଁ ଗୋ, ମୋର ବଡ଼ ନା ହେଲା କାଁ ଗୋ ପିଲା?
ହେଲାଟା ହେଲା ଯେ।
ହଁ ହଁ।
ସେଟା।
ମା ଆର୍ କାଁଟା?
ସେଟା।
କଣ ଗୋ? ଇ ପିଲା ଏଟା କାଣା ଏ କରୁଛେ? ହେ ତିନିଟା ବେଲେ କାଣା? ଇ ବୁଆ ଶୁନା କାଁ? ପହଲା ତିନିଟା ବେଲେ କାଣା?
ନନି ଲୋ, ମାମୁ ଘରେ କାଁ ବୋଲତ ଜାଣିଛ କାଁ ଲୋ?
ଆଗ ମାମୁଁ, ରାଘବ, ରମନ, ରାନୀ।
ହଁ।
ସେଇମାନେ ଆସିକରି ପାଣ୍ଡି ଧୁଲିଆ ଏବଂ ଆମ ମାତୃଶକ୍ତି ରିଦମ ପାର୍ଟିରେ ଖୁସି ହେଇକି କିଛି ମୁଦ୍ରା ଦେଇଛନ୍। ସେଇ ମୁଦ୍ରା ବଦଳରେ ସେଇ ମା ଘଣ୍ଟା ଶନି ତାଙ୍କର ସପରିବାରକୁ ସୁଖ ଶାନ୍ତିରେ ରଖନ୍ତୁ ବୋଲାନ ଦେଖବା।
ହରି ବୋଲ।
ତାଙ୍କର ସର୍ବମଙ୍ଗଳ ହୁଅନ୍ତୁ ବୋଲାନ ଦେଖବା।
ହରି ବୋଲ।
ଆଉ ଥରେ, ଆଉ ଥରେ।
ହରି ବୋଲ।
ଏ ତିନିଟା ବେଲେ କାଣା ହେଲା?
ମାମୁ ଘରେ କାଁ ବୋଲତ ଜାଣିଛ କାଁ ଲୋ?
ହଁ।
ହେ ମତେ ରାଧା ବି ବୋଲତ ନା, ରାଧିକା ବି ବୋଲତ, ରାଧା ନା ଜନ୍ମ କଥା କହିଦେଲା।
ହଁ।
ମାମୁ ଘର କେ ରାଧିକା ନା ବୁଝେଇ ଦେ ମାମା ନନି।
ହଁ।
ହେ ନନି, ଶୁଣୁଥିବେ ଲୋ।
ବୁଝେଇ ଦିଅ। ଆଗ ମେଲା ଖାଉ।
ଏ ମେଲା ଖାଉନି ବୋଲବୁ।
ଶୁଣୁଥା।
ମତେ ମେଲା ଖାଉନି ବୋଲବୁ।
କାଁ ବୋଲମି?
ମତେ ଚିପା ଖାଉ ବୋଲବୁ।
ଗଣେଶ ପାଞ୍ଚ ବିକାଶ ରଖିଆ।
ଏ ମା, ତୁଇ ତ ଜାଣୁଛୁ ଆମେ ହଉଛୁ ଓଡ଼ିଶାବାସୀ।
ହଁ।
ଆମର କାମ ହଉଛେ ଚାଷୀ।
ଓଏ।
ଆମେ ପିଇସୁ ଦେଶୀ।
ହଁ।
ଆର୍ ଖାଇସୁ ବାସି କୁଟା।
ଓ ମା।
ହେଟା ଯଦି ବାସି ଦୁରା ଚିପି ଚିପି ପଡ଼ିଛେ।
ହଏ।
ଏଟା ଦୁଇ ବଡ଼ ତ କରୁଥିଲେ ବି କିଆ
ସତେ କାଁ?
ଠକା ଦେଖସି ମୁଇଁ ବି ଏଟା କାଁ କ୍ରିମ୍ ଯେ କେତେ ଟଙ୍କା ପଡୁଛେ?
ମାମୁ ଗୋ,
କେତେ ପଡୁଛେ ଏଟା? ହାଁ,
ରାମରେ ଗରଖପୁରେ ରାସ
ମୁଇଁ କାଲକେ ନ ଘିନବି ନା ନହେଲେ ନା ଛାଡ଼ବା ବେଲେ।
ରାସ ଲାଗିଛି।
ହାଁ,
ରାଧା ବଲି ମାତା ଗର୍ଭରେ ଜୀବ
ନାଇଁ ମିଲେ। ତମେ କେନ ପାଇଲ ସେ?
ରାଧା ବଲି ମାତା ଗର୍ଭରେ ଜୀବ ଜଗତି।
ମିଶୋରୁ କାଁ?
ମାମୁ ଗୋ, ପିଲା ତୋରା ଅକ୍ଷର ଗଲା ଗୋ ପିଲା।
ଓ। ହଁ।
ତାପରେ କାଁ ଅକ୍ଷର ଆସବା?
ଧି ହେବା।
ଦି ଅକ୍ଷର ଆସବା।
ହଁ।
ମାମୁ ଗୋ, ଶୁଣୁ ତ ଗୋ ପିଲା।
ହଁ। କହିଲେ।
আর ଦି ଅକ୍ଷରେ ଧ୍ୟାନରେ ସାର ସ୍ଥାନରେ ଯୋଗୀମାନେ ମାମୁ ଗୋ ଧ୍ୟାନରେ ଯୋଗୀମାନେ। ଧ୍ୟାନ କରୁଛନ୍ତି ମାମୁ ଗୋ ନମସ୍କାର। ଧ୍ୟାନ କରୁଛନ୍ତି ମାମୁ ଗୋ ନମସ୍କାର।
ଏଇଟା ବି ହେନା ଭରଲେ ବାହାରି ଯିବ।
ମାମୁ ଗୋ, ଏ ପିଲା ରା ଗଲା ଦି ଗଲା ଗୋ।
ଏଟା ତ କହୁଛେ, ଏଇଟା ତ ନି ଚଲବା, ଏଇଟା ବି ଭଲ ଲାଗନା ବାହାର କରିବ।
ତାପରେ କେନ ଆସବା? କାଁ ଆସବା? ମାମୁ ଗୋ, କା ଅକ୍ଷରେ କର୍ମକୁ
ନା।